ନମସ୍କାର, ଲୋକନାଥ 24 ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରଧାନମନ୍ତ୍ରୀ କୋଭିଡ ରିଲିଫ ଫଣ୍ଡକୁ ଟଙ୍କା ଦାନ କଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଛନ୍ଦା ଗ୍ରାମର ଚିତ୍ତରଞ୍ଜନ ମହାପାତ୍ର ନାମକ ଜଣେ ଯୁବକ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଇମର୍ଜେନ୍ସି ଅଫିସର ସମ୍ବିଧି ଶତପଥୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ 5000 ଟଙ୍କା ଦାନ କରିଛନ୍ତି। 5000 ଟଙ୍କା ଏକ ଚେକ୍ ସେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା କହିଛନ୍ତି। ଏହି ଟଙ୍କା କୋଭିଡ ରୋଗୀମାନଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହେବ ବୋଲି ଚିତ୍ତରଞ୍ଜନ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଆମ ବ୍ୟୁରୋ ଚିଫ୍ କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍। ନମସ୍କାର।
ମୋ ନାଁ ଚିତ୍ତରଞ୍ଜନ ମହାପାତ୍ର, ଆମ ଘର ଛନ୍ଦା, କେନ୍ଦ୍ରାପଡ଼ା, ମହାକାଳପଡ଼ା।
ଆଚ୍ଛା, ଆପଣ ଆଜି କଲେକ୍ଟର ଅଫିସ କ'ଣ ପାଇଁ ଆସିଛନ୍ତି?
ଆସିଥିଲି ମୋ ବାପାଙ୍କର ଫଣ୍ଡକୁ ଦାନ କରିବା ପାଇଁ ଚାହୁଁଥିଲେ, ସେଇଥିପାଇଁ ମୁଁ ଆସିଥିଲି। ଆଉ ଭାଉଜ ବି କିଛି ଆମର CM ଫଣ୍ଡକୁ, ରିଲିଫ ଫଣ୍ଡକୁ କିଛି ଦେଇଛନ୍ତି ବଡ଼ ଭାଉଜ।
ଆଜି ଆପଣ କାହାକୁ ଦେଲେ?
ଆଜି ଆମର ADM ସାର୍ଙ୍କୁ ମୁଁ ଦେଇଥିଲି।
କେତେ ଟଙ୍କା ଦେଲେ, କେଉଁ ଫଣ୍ଡକୁ ଦେଲେ?
5000, ଆମର PM care fund.
ପ୍ରଧାନମନ୍ତ୍ରୀ କୋଭିଡ ଫଣ୍ଡ।
ଆଜ୍ଞା। ଆଉ ବାପାଙ୍କର କିଛି ବି ଇଏ ରହିଯାଇଛି ଅବଜେକ୍ସନ୍, ଯେଉଁଟାକି ଆମର ପୋଷ୍ଟର ଲୋକ ରିଟାୟାର୍ଡ଼ କଲା ପରେ ବି ତାଙ୍କୁ ସର୍ଭିସ୍ ମିଳୁନି ଠିକ୍।
କ'ଣ?